ଅଧର୍ମର ଧର୍ମ ପାଇଁ ଓ ନ୍ୟାୟର ନ୍ୟାୟ ପାଇଁ ନୂଆପଡ଼ାବାସୀ ଯେତେବେଳେ ଜୟ ଢୋଲକିଆଙ୍କୁ ବିଜୟର ମୁକୁଟ ପିନ୍ଧେଇଛନ୍ତି, ନିହାତି ଭାବରେ ସାରା ରାଜ୍ୟରେ ଆଜି ତାର ଉତ୍ସବ ଦେଖିବା ପାଇଁ ମିଳୁଛି। ଏ ହେଉଛି କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପଡ଼ା ବ୍ଲକ ରାମଗିରି ମଣ୍ଡଳୀ ରାମଗିରିର ମୁଖ୍ୟ ଛକଟାରେ ଆମେ ବର୍ତ୍ତମାନ ଅଛୁ। ଏଠାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀ ରୂପୁ ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ପ୍ରତିନିଧି CH Prabhakar ରାଓଙ୍କ ନେତୃତ୍ୱରେ ଆଜି ଏକ ଉତ୍ସବ ପାଳିତ ହୋଇଛି। ଯେଉଁଭଳି ଭାବରେ ଏଠାରେ ମିଠା ବାଣ୍ଟି, ବାଣ ଫୁଟେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଆଜି ମୁଖ୍ୟ ଛକରେ ଧୁମଧାମରେ ଉତ୍ସବ ପାଳନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଯିଏକି ବିଧାୟକ ପ୍ରତିନିଧି CH Prabhakar Rao ରହିଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ବିଧାୟକଙ୍କର, ନୂଆପଡ଼ା ବିଧାୟକଙ୍କର ବିଜୟ ପରେ କ'ଣ ଅନୁଭବ କରୁଛନ୍ତି?
ମୁଁ ସର୍ବପ୍ରଥମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା କଥା କହିବା, ବିହାର କଥା କହିବା, ଦୁଇଟା ଯାକ ଷ୍ଟେଟ୍ରେ ବିଜୟୀ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକ ରାମଗିରି ମଣ୍ଡଳଠାରେ ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କରୁଛୁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଯିଏ ଥିଲେ ପ୍ରଭାକର ରାଓ, ଯିଏ ବିଧାୟକ ପ୍ରତିନିଧି, ଯେଉଁଭଳି ଭାବରେ ଉପନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜୟ ଢୋଲକିଆ ବିଜୟୀ ହୋଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। କାହିଁକି ନା ଯେଉଁଭଳି ଭାବରେ ବର୍ତ୍ତମାନ ଯିଏ ବିଜୟୀ ହୋଇଛନ୍ତି 80,000 ଉର୍ଦ୍ଧ୍ୱ ଭୋଟରେ ଯେ ଲିଡ୍ କରିକି ବିଜୟୀ ହୋଇଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଚର୍ଚ୍ଚା ହେଉଥିଲା ବିଜେଡ଼ି କଂଗ୍ରେସ ଜିତିବ ବୋଲି, କିନ୍ତୁ ଶେଷରେ ଆପଣଙ୍କର ଜୟ ହେଲା, କ'ଣ କହିବେ ଆଜ୍ଞା?
ନୂଆପଡ଼ାବାସୀ ଆଜି ବହୁମତ ଦେଇଥିବାରୁ ଆମର ଜୟ ଢୋଲକିଆ ଭାଇକୁ ଆମେ ବହୁତ ମାନେ ସ୍ୱାଗତ ନେତା ବାଛିଛନ୍ତି। ଆମେ ଧନ୍ୟବାଦ ଦେବୁ ନୂଆପଡ଼ାବାସୀକୁ, ସ୍ୱାଗତ କରିବୁ ନେତାଙ୍କୁ। ଯାହା ହଉ, ଧନ୍ୟବାଦ, ଆମର ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଆମର ଜୟ ଢୋଲକିଆ ଭାଇକୁ ସ୍ୱାଗତ କରୁଛୁ।
ଯେଉଁଭଳି ଭାବରେ ଜନତା ଆପଣମାନଙ୍କୁ ବାଛିଛନ୍ତି ବା ଯେଉଁ ବିଜେପିର ବିଧାୟକକୁ ଭୋଟ ଦିଆ ଜୟଯୁକ୍ତ କରେଇଛନ୍ତି, ସେମାନେ ତାଙ୍କର ଆଶା ପାଇବେ ତ?
ନିଶ୍ଚିତ ଭାବରେ ପାଇବେ। ଆଜି ଯାହା ହଉ, ଗାଁ ମାନେ ନୂଆପଡ଼ାବାସୀ ଉପଯୁକ୍ତ ମାନେ ନେତାକୁ ବାଛିଛନ୍ତି। ଯାହା ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଉନ୍ନତ ଧରଣର କାମ ହେବ ଓ ଏ ଆଶା ସମ୍ପୂର୍ଣ୍ଣ ଭାବରେ।
ନିହାତି ଭାବରେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଓଡ଼ିଶାର ରାଜ୍ୟ ସରକାର ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକ ପ୍ରଶଂସା କରୁଛନ୍ତି ଏବଂ ତାହା ତ ଆଜି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ବିପୁଳ ପରିମାଣରେ ଆଜି ଜୟ ଢୋଲକିଆ ଯିଏକି ବିଜୟୀ ହୋଇଛନ୍ତି, ଯେଉଁ ବିଜେପି ପ୍ରାର୍ଥୀର ବିଧାୟକ। ତେବେ ଆମ ସହିତ ଆଉ ଜଣେ ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଲୋକ ଯେଉଁଭଳି ଭାବରେ ଆଶା ଭରସା କରିକି ଭୋଟ ଦେଇଛନ୍ତି ଜଣେ ଜୟ ଭାଇଙ୍କୁ, ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଲୋକଙ୍କର ମୌଳିକ ସୁବିଧା ଯୋଗାଇବେ ତ?
ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ, ସମସ୍ତ ଭୋଟରମାନଙ୍କୁ ସ୍ୱାଗତ କରୁଛି। ସେମାନେ ନିଜର ଭବିଷ୍ୟତ ବାଛିଲେ ଏବଂ ନୂଆ ବିଧାୟକ ରୂପେ ବାଛିଲେ ଏବଂ ବିକାଶ ଧାରାରେ ସାମିଲ ହେବା ପାଇଁ ପ୍ରଥମ ଏହା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ 83,000 ଉର୍ଦ୍ଧ୍ୱ ଭୋଟରେ ଦେଇକି ତାଙ୍କୁ ବିପୁଳ ପରିମାଣରେ ବିଜୟୀ କରିଛନ୍ତି। ଏହା ପୂର୍ବରୁ ମୋହନ ମାଝୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟାନ୍ୟ ନେତା ସେଠାରେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେତେବେଳେ କରାହେଲା, 35 ବର୍ଷ ହେଲା, ତାପରେ ତାକୁ ନିଶ୍ଚିତ ଭାବରେ ନୂଆପଡ଼ା ମଣ୍ଡଳୀ ବିକାଶ ଧାରାରେ ସାମିଲ ହେବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ।
ତ ଶୁଣିପାରୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଯେଉଁଭଳି ଭାବରେ ବିଜେପି ଜିନ୍ଦାବାଦ ଆଉ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦର ନାରାରେ ଆଜି ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ଯେଉଁଭଳି ଭାବରେ ଏ ହେଉଛି ସେଇ
ଭାରତ ମାତା କି
ବିଜୟର ଆହ୍ୱାନ ଯେଉଁଭଳି ଭାବରେ। ତେବେ ଆଗାମୀ ଦିନରେ ଭାରତୀୟ ଲୋକଙ୍କ ପାଖରେ ପହଞ୍ଚୁଛି ନା?
ଜୟ ଢୋଲକିଆ ଜିନ୍ଦାବାଦ, ଜୟ ଢୋଲକିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।